ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଏବେ ପାଖାପାଖି 10:30 ହେଇଗଲାଣି, ସକାଳର ସବୁ କାମ ସରିଯାଇଛି। ତ ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ଡେଲି ବ୍ଲଗିଂ ଏବେ ଦେବା ଷ୍ଟାର୍ଟ କରିଦେବା। ତ ଏବେ ବ୍ରେକଫାଷ୍ଟରେ କ'ଣ କରିବି ସେଇଟା ମାନେ ତ ହେଉଛନ୍ତି ଭାବି ପାରୁନି। ତ ଭାବିଲି ଆଗେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ। ତ ଏବେ ମୁଁ ଜଷ୍ଟ ପୂଜା କରିକି ଆସିଲି। ତ ଏବେ କ'ଣ କରିବି ଦେନ୍ ଆପଣଙ୍କ ସହିତ ସେୟାର କରିବି। ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି, କ'ଣ ଖାଉଛି, ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ତାପରେ ଆପଣଙ୍କ ସହିତ କଥା ହେବି।
ତ ଏଠି ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ ଆକ୍ଚୁଆଲି କ'ଣ କରିବି କ'ଣ କରିବି ଦେଖି ଭାବିଲି, ଯେଉଁ ଅଟାରେ ଟିକେ ପିଆଜ, ଜିରା, ଲଙ୍କା ପକାଇ ଦେଇକି, ଟିକେ ମିଠା ପକାଇ ଦେଇକି ତାକୁ ଟିକେ ଏମିତି ସସ୍କୁଳି ଟାଇପ୍ର କରି ଆଣିବି, ଦେନ୍ ବହୁତ ଭଲ ଲାଗେ ସେମିତି ଖାଇବା ପାଇଁ ବି। ଇଏ ବି ଖାଇବା ପାଇଁ ଭଲ ପାଆନ୍ତି। ତ ତାରି ପାଇଁ ମୁଁ ଗୋଟେ ପିଆଜ କାଟି ନେଉଛି। ସେଥିରେ ଟିକେ ମାନେ ଜିରା, ଲଙ୍କା, ପିଆଜ, ଟିକେ ଚିନି, ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ତାୱାରେ ଟିକେ କରିଦେବି। ଏଇଟା ଦେଖିପାରୁଥିବେ ମୁଁ କ'ଣ କ'ଣ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି 2-2.5 ଚାମଚ ହେଉଛି ଅଟା ଦେଲି, 2-2.5 ଚାମଚ ପାଖାପାଖି ଅଟା ଦେଲି, କାହିଁକିନା ଆମେ 2 ଜଣ ଖାଇବା, 4ରୁ 5ଟା ହେଲେ ଆମର ହେଇଯିବ। ତ ସେଇ ଅନୁସାରେ ମୁଁ ନେଉଛି, ଆପଣ ଯେମିତି ବନେଇବେ ସେଇ ହିସାବରେ ନେବେ। ତ ଏଠି ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତ ଆପଣମାନେ କେମିତି କ'ଣ ସକାଳୁ ସକାଳୁ ମାନେ ଏମିତି ଇଜି ଟ୍ରିକ୍ସ ଯେଉଁଟା ବହୁତ ସର୍ଟକଟ୍ରେ ହେଇଯିବ କେମିତି କରନ୍ତି, ମୋତେ ନିହାତି ଜଣାଇବେ। ଏଇଟା ବହୁତ ଇଜି ପ୍ରୋସେସ୍, 5 ମିନିଟ୍ରେ ରେଡ଼ି ହେଇଯିବ। କାହାକୁ ଯଦି ଆପଣ ବହୁତ ଭୋକ ଲାଗିଛି, ଜଲ୍ଦି ଜଲ୍ଦିରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଏଇଟା କରିପାରିବେ। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା, ଜିରା ଗୁଣ୍ଡ ଦେଇଦେଲି। ଏବେ ଟିକେ ମୁଁ ଚିନି ଦେଇଦେବି। ଚିନି ଦେଇଦେଇକି ତାକୁ ପାଣି, ପିଆଜ ଦେଇଦେଇ, ତାକୁ ଭଲ ଭାବରେ ଆଗେ ଗୋଳେଇ ଦେଇକି ତାପରେ ମୁଁ ପାଣି ଦେଇଦେଇ ତାକୁ ଗୋଟେ ବହଳିଆ ଭାବରେ, ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି, ଠିକ୍ ହିସାବରେ ତାକୁ ରଖିବା। ତ ଏଠି ଦେଖନ୍ତୁ, ମୋର 2ରୁ 2.5 ଚାମଚ, ବଡ଼ ଚାମଚ, ମାନେ ଯେଉଁ ଅଟାର ସସ୍କୁଳି ପାଇଁ ମୋର ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପୁରା ପାଣି ଲାଗିଗଲା। ଦେଖିପାରୁଥିବେ, ମୋର ଗୋଟେ ଗ୍ଲାସ୍ ପାଣି ପୁରା ଲାଗିଗଲା, ସେତିକିରେ ମୋର ଠିକ୍ ହେଇଯିବ। ମୁଁ ଯେମିତି କଲି ଆପଣ ସେଇ ହିସାବରେ କରିବେ। I Hope ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଆମେ ବି ଏମିତି କରିକି ଖାଉ। ତ ଏଇଟା ମଇଦାରେ ବି କରିପାରିବେ, କିନ୍ତୁ ମଇଦାଟା ଏତେ ଅନହେଲ୍ଦି ହେବ, ଏଇଟା ହେଲ୍ଦି ହେବ। ଏଇଥିରେ ଆପଣ ଚାହିଁଲେ ଭେଜିଟେବୁଲ୍ସ ପକାଇ ପାରିବେ, ଗାଜର ହେଉ, କ୍ୟାପ୍ସିକମ୍ ହେଉ। ଯଦି ପିଲାମାନଙ୍କୁ ଏଇଟା କରିବା ପାଇଁ ଦେଉଛନ୍ତି, କରିକି ଦେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଭେଜିଟେବୁଲ୍ସ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଥରେ ନିହାତି ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଟେଷ୍ଟ ଥିଲା। ଦେଖିପାରୁଥିବେ, ତାୱା ଗରମ ହେଇଯାଇଛି। ତ ତା ଦେହରେ ଏମିତି କରିଦେଇ ଟିକେ ଖାଲି ଏମିତି ହାଲକା ସ୍ପ୍ରେଡ଼୍ କରିଦେବେ। ତାପରେ ତାକୁ କଭର୍ କରିଦେଇକି ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ତାପରେ 2 ମିନିଟ୍ ପରେ ଦେଖିବେ ସେଇଟା କେତେ ସୁନ୍ଦର ଫୁଲି ଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ତ ତା ଦେହରେ ଟିକେ ଅଏଲ୍ ଦେଇଦେବା। ତ ସକାଳୁ ସକାଳୁ ତ କମ୍ ଅଏଲ୍ରେ ହିଁ ଖାଇବା ବହୁତ ଦେହ ପାଇଁ ବହୁତ ଭଲ। ତ ଜଷ୍ଟ ଟିକେ ଟିକେ ଏମିତି ମୁଁ ସ୍ପ୍ରେଡ଼୍ କରିଦେବି। ତ ତାପରେ ତାକୁ ଏମିତି ଥରେ ଉଲଟେଇ ଦେବି। ଦେଖିବେ, ବହୁତ ଇଜି ଭାବରେ, ଯେହେତୁ ନନ୍ଷ୍ଟିକ୍, ତ ବହୁତ ଇଜି ଭାବରେ ଉଠିଯିବ। ଆପଣ ଏମିତି ନର୍ମାଲ୍ ତାୱାରେ ମଧ୍ୟ କରିପାରିବେ, ବହୁତ ଭଲ ଭାବରେ ସେଥିରେ ବି ଉଠିଯାଏ। ତଥାପି ମୋର ଟିକେ ସେଠି ଲାଗିଗଲା, ଦେଖିପାରୁଥିବେ। ତ ଆଉ ଟିକେ ହେଇଥାନ୍ତା, ତ ମୁଁ ଜଲ୍ଦି ଜଲ୍ଦିରେ ଉଠେଇଥିଲି, କାହିଁକିନା ଭୋକ ବହୁତ ଜୋରେ ଲାଗିଲାନି ବୋଲି କେମିତି ଜଲ୍ଦି ହେଇଯିବ, ଜଲ୍ଦି କେମିତି ଖାଇଦେବା। ତ ଏଇଠି ଆସିକି ହଜବେଣ୍ଡ ବେଳେବେଳେ କଥା ହେଉଛନ୍ତି ମୋ ସହିତ। ଦେଖିପାରୁଥିବେ, ସେଠି କ୍ଷୀର ବି ଉତରିଗଲା ମୋର। ଏମିତି ତାଙ୍କୁ କହୁଛି ତୁମ ସହିତ କଥା ହବ, ମୋର କ୍ଷୀର ବି ପଡ଼ିଗଲା। ତ ସେମିତି ନାହିଁ, ଆଗେ ସଫା ନ କରିବା ଯାଏ ମନ ଶାନ୍ତି ହେବନି। ତ ଗ୍ୟାସ୍ କ୍ଲିନ୍ କରିଦେଇ ସାରିଲା ପରେ ପୁଣି ସେଠି ସେ କ୍ଷୀରଟାକୁ ଦେଉଛନ୍ତି ଯେ ବସେଇ ଦିଅ। ତ ଏଇଟା ମୋର ଗୋଟେ ହେଇଗଲା। ଏମିତି ମୋର 4-5ଟା ଯେଉଁ ହେଇଥିଲା, ଟୋଟାଲ୍ 5ଟା ହେଇଥିଲା, ସେମିତି କରିଦେବି। ତ ନେକ୍ସଟରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏହାକୁ ଆପଣ ଟମାଟୋ ସସ୍ ସହିତ ଖାଇବେ, ବହୁତ ଭଲ ଲାଗିବ। କିଛି ତରକାରୀ ଦରକାର ନାହିଁ, ଟମାଟୋ ସସ୍ରେ ବହୁତ ଟେଷ୍ଟି ଲାଗିବ। ତ ଏବେ ଖାଇ ଖାଇ ସାରିଲା ପରେ ଆମେ ବାହାରି ଯାଉଛୁ ପରିବା ମାର୍କେଟ ପାଇଁ। ଦେଖିପାରୁଥିବେ, ସବୁ ପ୍ରକାର ପରିବା ଅଛି, କିନ୍ତୁ ପରିବା ଟିକେ ଟିକେ ଶୁଖି ଯାଇଥିଲା, ତ ସେଇଥିରୁ କିଛି କିଛି ଅଳ୍ପ ଅଳ୍ପ ନେଇକି ପଳେଇ ଆସିଲେ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କଳମ ଶାଗ ବାଙ୍ଗାଲୋରରେ ବହୁତ ରେୟାର ମିଳେ। ତ ଆମକୁ ଦେଖିକି ବହୁତ ଖୁସି ଲାଗିଲା ଯେ ଯାହା କଳମ ଶାଗ ବି ମିଳିଲା। ତ ଏମିତି କ୍ୟାପ୍ସିକମ୍, ବାଇଗଣ, ବନ୍ଧାକୋବି, ଆଳୁ, ଆଉ କ'ଣ ଆଣିଥିଲି, କାକୁଡ଼ି, ଗାଜର, ଟମାଟୋ, ଆମ୍ବ, ଏମିତି ପୋଟଳ, ଏମିତି ବହୁତ କିଛି ନେଇକି ପଳେଇ ଆସିଲି। କଦଳୀ, ଧନିଆ ପତ୍ର, ଯେମିତି ନର୍ମାଲି ସବୁଥର ଆସେ। ମାନେ ଆମର ଆକ୍ଚୁଆଲି ପୁରା ପରିବା ମାର୍କେଟିଂଟା ପୁରା ଗୋଟେ ସପ୍ତାହ ପାଇଁ ହେଇଯାଏ। ଆଉ ଆଳୁ, ପିଆଜ ସବୁ ଗୋଟେ ସପ୍ତାହ ପାଇଁ ହୁଏ। ଆଉ ଗୋଟେ ସପ୍ତାହ ଯେମିତି ମାର୍କେଟ ଯିବା ପାଇଁ ପଡ଼ିବନି।
କାହିଁକିନା ମାର୍କେଟ ବହୁତ ଦୂର, ଆଉ ଯେଉଁ ପରିବା ନେଇକି ଆସିବା ପାଇଁ ପୁରା ବେହାଲ। କାହିଁକିନା ସେ ପରିବା ନେଇକି ମାର୍କେଟରୁ ପଳେଇ ଆସିଲେ କିଛି ନାହିଁ, ଯେଉଁ ଚାରିତାଲାକୁ ଉଠିବା ପାଇଁ ବହୁତ କଷ୍ଟ ଲାଗେ। ତ ଏକାଥରେ ସେ ପାଇଁ ଗୋଟେ ସପ୍ତାହ ପାଇଁ ଆମର ମାର୍କେଟିଂ ହେଇଯାଏ। ନିହାତି ଯଦି କିଛି ଦରକାର ହୁଏ ତ ଆସେ, ସେମିତି କିଛି ନୁହଁ କି ଆସେନି, ଆସେ। ଏଇଟା ହେଉଛି ଏକାଥରେ ସପ୍ତାହ ପାଇଁ ମାର୍କେଟିଂ ଆସିଯାଇଛି। ସେଠି ଦେଖୁଥିବେ ମସରୁମ୍, ଏମିତି ସବୁ ପ୍ରକାର ପରିବା ନେଇକି ପଳେଇ ଆସି। କଲରା ବି ଆଣିଛି। ଆଉ ଘରେ ଭେଣ୍ଡି ଥିଲା, ଫୁଲକୋବି ଥିଲା, ଶିମ୍ବ ଥିଲା, ତ ଏଇଭଳିଆ ଥିଲା। ତ ଜାଗା କିଛି ନଥିଲା, ସେ ସବୁ ନେଇକି ପଳେଇ ଆସିଛି। ଲଙ୍କା ଫଙ୍କା ଯାହା ବି ଗୋଟେ ୟୁଜୁଆଲି ଦରକାର ସବୁ ନେଇକି ପଳେଇ ଆସେ। ଏଇଠି ମୁଁ ରଖୁଛି, ସେ କହୁଛନ୍ତି ତୁମେ ଏଇଠି ରଖିଦିଅ, ମୁଁ ଦେଲେ ରଖିଦେବି। ସତର୍କର ମାନେ ସତର୍କରେ ପୁଣି ରହିବା ପାଇଁ ଆସିଗଲା ଟାଇମ୍, କାହିଁକିନା ପୁଣି କରୋନା ଯେଉଁ ମାତ୍ରାରେ ବଢ଼ୁଛି, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଇଜିଲି ଆପଣମାନେ ସେଫ୍ଲି ଘରୁ ବାହାରନ୍ତୁ। ଏମିତି ମାନେ ଯେଉଁ ମାସ୍କ ପିନ୍ଧିବେନି, ସାନିଟାଇଜ୍ କରିବେନି, ସେମିତି ଜମା ବି କରନ୍ତୁନି, କାହିଁକିନା ସେଇଟା ଆମ ପାଇଁ ହିଁ ବିପଦ। ଦେଖିପାରୁଥିବେ ସେ ଯେଉଁ ଭୃସଙ୍ଗା ପତ୍ର ତା'ର ଦାଣ୍ଡଟା ବି ମୁଁ କହୁଛି ଦେଖ, ଏଇଟାକୁ ପକେଇଦେଲେ ତରକାରୀରେ କେମିତି ହେବ, ହେଲେ ସେଇଟା ବହୁତ ବାସ୍ନା କରୁଛି। ସେ କହୁଛନ୍ତି ନା ଏଇଆ ପକେଇ ହେବନି। ତ ଏଇଭଳି ଆମର କଥାବାର୍ତ୍ତା ଚାଲିଛି ପରିବା ଗୋଟେଇବା ବେଳେ। ତ ଆପଣମାନଙ୍କୁ ମୋର ପରିବା ମାର୍କେଟିଂ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ତ ସେଇଠି କ'ଣ ସେ କଥା ହେଉଛନ୍ତି ହଜବେଣ୍ଡ ମୋର, ସେ କଥା ଚାଲିଛି। ସେ ଜଣେ ପାଖର ଆଣ୍ଟି ଅଛନ୍ତି, ତାଙ୍କରି ନେଇକି। ସେ ଆଣ୍ଟି ଟିକେ ବହୁତ ଷ୍ଟ୍ରିକ୍ଟ ଲାଗନ୍ତି, ଏତେ କଥାବାର୍ତ୍ତା ହୁଅନ୍ତିନି। ତ ସେଇ କ'ଣ କ'ଣ କହୁଛନ୍ତି ସବୁବେଳେ, ଖାଲି ଘର ଆଗ ଦେଇକି ଏମିତି ଏପଟେ ଆସୁଥିବେ ସେପଟେ ଯାଉଥିବେ, ଏପଟେ ଆସୁଥିବେ ସେପଟେ ଯାଉଥିବେ। ଏଇ ମସରୁମ୍ଟା 40 ଟଙ୍କା ନେଇଥିଲା, ଟମାଟୋ କିଲୋ 10 ଟଙ୍କା। ଆକ୍ଚୁଆଲି ଗାଜର ଆମେ କିଲେ 20 ଟଙ୍କାରେ ଆଣିଥିଲେ, କାକୁଡ଼ି କିଲୋ ବି 20, କିନ୍ତୁ ପୋଟଳ ହେଉଛି 100, ପୋଟଳ କିଲୋ ହେଉଛି 100। ସେଇଥିରେ ଲଙ୍କା ଥିଲା, ସବୁ ଲଙ୍କା ଖରାପ ହେଇଯାଇଛି। ମୁଁ ବି ଆଉ ଦେଖିନି କ'ଣ ଥିଲା କ'ଣ ନାହିଁ। ତ ଏଇଟା ମୁଁ ସକାଳେ ହିଁ ମାନେ ଭଏସ୍ ଓଭର୍ କରୁଛି, ହଜବେଣ୍ଡ ପୂଜା କରୁଛନ୍ତି। ଆକ୍ଚୁଆଲି ରାତିରେ ଭଏସ୍ ଓଭର୍ କରିପାରେନି, କାହିଁକିନା ସେ ବହୁତ ଡିଷ୍ଟର୍ବ ହୁଅନ୍ତି। ତ ମୁଁ ସକାଳୁ ହିଁ ଭଏସ୍ ଓଭର୍ କରିକି ସକାଳୁ ହିଁ ଏଡ଼ିଟିଂ କରିକି, ମାନେ ଏଡ଼ିଟିଂ କରିକି ରଖିଦେଇଥାଏ, ଖାଲି ଭଏସ୍ ଓଭର୍ କରିକି ଭିଡ଼ିଓ ପୋଷ୍ଟ କରିଦେଇଥାଏ। ତ ଏଇଠି ଆଜି ଖାଇବାରେ ଆକ୍ଚୁଆଲି ଯେଉଁ ଶାଗ ମିଳିଗଲା, ସେ କହିଲେ ଆଉ ଭାତ କରିବାନି, ଦହି ପଖାଳ ଶାଗ ଭଜା ଏମିତି କିଛି କରି ଖାଇଦେବା। ତ ଏଇଠି ମୁଁ କଳମ ଶାଗ ବାଛି କାଟି ତାକୁ ଧୋଇକି ଭଲ ଭାବରେ କଡ଼େଇରେ ବସି ଦେଇଛି। ଏତେ ଶାଗ ହେଇଥିଲେ ଆକ୍ଚୁଆଲି ଅଧେ ଦେଇଥିଲେ ହେଇଥାନ୍ତା, ମୁଁ ଜାଣିପାରିଲିନି। ମୁଁ କହିଲି ଅଧେ କମିଯିବ। ଆମେ ଆକ୍ଚୁଆଲି ରାତିରେ ବି ଏହାକୁ ଖାଇଲୁ, ଏତେ ରହିଗଲା। ରାତିରେ ଆଳୁ, କଦଳୀ, ବାଇଗଣ, ସଜନା ନାଡ଼ି ଆଉ ବଡ଼ି ଦେଇକି ସୋରିଷ ଦେଇକି ପଡ଼ିଥିଲେ ବହୁତ ଟେଷ୍ଟି ଲାଗିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତାହିଁରେ ଦେଇକି ପୁରା ଗରମ ଗରମ ଭାତ ଦୁଇଟା ଆମେ ଖାଇ ଦେଇଥିଲେ। ତ ସେଇଥିରେ ମୁଁ ଯେଉଁ ଦହିରେ ଛୁଙ୍କ ଦେବା ପାଇଁ କଡ଼େଇ ବସିଥିଲି, ଭୃସୁଙ୍ଗା ପତ୍ରଟାକୁ ଆଣିଥିଲି, ସେମିତି ତାକୁ ଭଲ ଭାବରେ ଧୋଇଦେବି। ତ ଆପଣ ଯେଉଁ ଶାଗ ଛୁଙ୍କ କରିବେ ଆଉ ଦହି ପଖାଳ ପାଇଁ ଯେଉଁ ତଡ଼କାଟା ରେଡ଼ି କରିବେ, ସେଇଟା ହେଉଛି ସୋରିଷ ତେଲରେ ହିଁ ଦେବେ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ସୋରିଷ ତେଲର ଟେଷ୍ଟ ଲାଜବାବ ସତରେ। ତ ଦେଖିପାରୁଥିବେ ସେଇଠି ମୁଁ ସୋରିଷ ତେଲ ଆଣିଲି। ତ ସେମିତି କିଛି ଇଏ କରିକି ନାହିଁ, ପରେ ପଛେ ଧୀରେ ଧୀରେ ସବୁ ଜିନିଷ ସେଟଅପ୍ କରିବା, କିଛି ଜିନିଷ ଆଣିବା ପାଇଁ ଏମିତି ରଖିବା। ତ ରୋଷେଇ ଘର ଏତେ ଛୋଟ, ତ ସେଇଭଳି ଭାବରେ ଚଳେଇ ଦେବା କଥା, ଆଉ କ'ଣ ସେଥିରେ ଅଛି। ମଣିଷ ଲାଇଫ୍ଟା ହିଁ ଆଡ଼ଜଷ୍ଟମେଣ୍ଟ, ସବୁଥିରେ ଆଡ଼ଜଷ୍ଟ କରିକି ବଞ୍ଚିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ରବିବାର, କିନ୍ତୁ ପୋଷ୍ଟ ହେବ ସୋମବାର ଦିନ, କାହିଁକିନା ଆଜିର ଭିଡ଼ିଓ ଯାହା ବି ବନେଇକି ଷ୍ଟକ୍ କରିବି ସେଇଟା ପରଦିନ ଛାଡ଼ିଲେ ହିଁ ବହୁତ ଇଜି ହୁଏ, ନହେଲେ ସେମିତି ମାନେ ହଡ଼ବଡ଼ିରେ ବହୁତ ଅସୁବିଧା ହୁଏ। ତ ଏଇଠି ମୁଁ ଛୁଙ୍କ କରିବା ପାଇଁ ପଞ୍ଚ ଫୁଟଣ ଟିକେ, ଏଥିରେ ସୋରିଷ ଯେଉଁ କଳା ସୋରିଷ ଟିକେ ଅଧିକ ପଡ଼େ, ଦେନ୍ ଜିରା ଅଳ୍ପ ଆଉ 2ଟା ଶୁଖିଲା ଲଙ୍କାରେ ଛୁଙ୍କ କରିଦେବା ଦହି ପଖାଳର। ଦହିର ପଖାଳର ଯେଉଁ ଦହି ଛୁଙ୍କ, ଆପଣ ଏମିତି ନର୍ମାଲ୍ ବି ପଖାଳରେ ଦହି ଦେଇଦେବେ, ଆମ୍ବ ଅଦା ଟିକେ ଦେଇଦେବେ, ଧନିଆ ପତ୍ର ଟିକେ ଦେଇଦେବେ, ଲେମ୍ବୁ ଟିକେ ଦେଇଦେବେ। ତ ମୋତେ ତାଠୁ ଛୁଙ୍କଟା ହିଁ ଭଲ ଲାଗେ।
ତାଙ୍କର ପୂଜାର ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆକ୍ଚୁଆଲି ଏବେ ମୋର ସକାଳୁ ସକାଳୁ ଜମା ବି ମାନେ ମୁଁ 7ଟାରୁ ଉଠି ଯାଉଛି, ବାକି ମୁଁ ଜମା ଉଠି ହିଁ ପାରୁନି। ମୋର କେମିତି କ'ଣ ଦେହ ହେଉଛି, ଆଉ ଭଲ ଲାଗୁନି। ଖାଲି ବସି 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 ଏମିତି ହେଉଛି। ତ ସେ କହିଲେ, ହଉ ଠିକ୍ ଅଛି, ତୁମେ ବ୍ରସ୍ କରିକି କିଛି ଟିକେ ଖାଇଦିଅ, ମୁଁ ପୂଜା କରିଦେଉଛି, କାହିଁକିନା ସେ ଅଫିସ୍ ଯିବେ। ତ ଏଇଠି ମୋର ଛୁଙ୍କ ପାଇଁ ସେଇଟା ରେଡ଼ି ହେଇଗଲା। ତ ସେଇଟା ତ ମୁଁ ଦେଖେଇ ପାରୁନି, ଦହିଟା ଏପଟରେ ବସିଛି, ସେପଟେ ଆଉ ଟ୍ରାଇପଡ଼ କେଉଁଠି ରଖିକି ଆପଣଙ୍କୁ ଦେଖେଇବି, ତ ଦେଖେଇ ପାରିଲେନି। ସେଇଥିପାଇଁ ମୁଁ ଲାଷ୍ଟରେ ଭିଡ଼ିଓ ବନେଇ ବନ୍ଦ କରିଦେଲି। ମୁଁ କିଛି ଦେଖେଇ ପାରୁନି, କାହିଁକି ଦେଖେଇବା? ତାପରେ ଲାଷ୍ଟରେ କ'ଣ ଖାଉଛି ମୁଁ ଆପଣଙ୍କ ସହିତ ସେୟାର କରିବି, ସେଇଆ ଭାବିକି ମୁଁ ସେଠି ଟ୍ରାଇପଡ଼ଟାକୁ ମାନେ ମୋବାଇଲ୍ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ଶାଗ ଭଜା, କାକୁଡ଼ି, ପିଆଜ, ବିନ୍ସ ଆଳୁ ଭଜା, ଅଣ୍ଡା ଆମଲେଟ୍। ଆପଣଙ୍କୁ ଦେଖିକି ନିହାତି ଲୋଭ ଆସୁଥିବ। ମୋତେ ତ ଆପଣମାନେ ଯଦି ଏମିତି ଖାଉଥିବେ, ମୋତେ ବି ବହୁତ ଲୋଭ ଆସିବ।
ତ ଏବେ ମୋର ଖିଆ ଦିଆ ପିଆ, ବାସନ ଧୁଆ ସବୁ ସରିଯାଇଛି। ଟାଇମ୍ ଦେଖିବେ, 2:30 ହେଇଗଲାନି। ତ ସିଏ ଯାଇଛନ୍ତି ମାର୍କେଟ ଟିକେ ଗ୍ରୋସରୀ କିଛି ଆକ୍ଚୁଆଲି ନାହିଁ। ମୁଁ ତ ଗାଁରେ ଥିଲି, ଆସିଲା ପରେ ବ୍ୟାଚଲର୍ ନା, ସେ ତ ଏତେ କିଛି ଆଣିବେନି। ତ ସେ ଯାଇଛନ୍ତି, ଲିଷ୍ଟ କରିକି ପଠେଇ ଦେଇଛି, କାହିଁକିନା ମୁଁ ଯାଇନାହିଁ। ମୁଁ ଯାଇଥିଲେ ଲିଷ୍ଟର କିଛି ଆବଶ୍ୟକତା ନାହିଁ, ମାନେ ମୁଁ ଆଣିପାରିଥାନ୍ତି। ତାଙ୍କୁ ଲିଷ୍ଟ କରିକି ଦେଇଦେଇଛି, ସେ ଯାଇଛନ୍ତି। ଏବେ ଖିଆ ଦିଆ ସରିଯାଇଛି। ଆଜି ଖିଆରେ ହେଇଥିଲା ହେଉଛି ପଖାଳ, ଦହି ପଖାଳ ଆଉ କଳମ ଶାଗ। ବେଙ୍ଗଲୋରରେ ବହୁତ ରେୟାର ମିଳେ ସେଇଟା। ମାନେ ଯେତେବେଳେ ମାନେ ଆମେ ଯାଇଥିଲେ ମାର୍କେଟିଂ ପାଇଁ ଏଇଠି ମେନ୍ ରୋଡ଼କୁ, ଜଣେ ବଙ୍ଗାଳୀ ଭାଇ ସେଇ ବିକୁଥିଲେ। ତ ଶାଗ ଭଜା, ବିନ୍ସ ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍, କାକୁଡ଼ି, ପିଆଜ ପୁରା ଖାଇ ଦେଇକି ମନ ପୁରା ଭରି ଯାଇଛି। ଏବେ ପୁରା ପୁରା ଟିକେ ଏମିତି ଖାଲି ଟିକେ ମୋବାଇଲ ଦେଖୁ ଦେଖୁ ପୁରା ନିଦ ଆସିଯିବ। ଘଣ୍ଟେ 2 ଘଣ୍ଟା ଶୋଇଯିବା, ତାପରେ ଦେଖିବା ଆଉ କ'ଣ। ଆଜିର ସେମିତି କିଛି ନାହିଁ। ତ ଭାବୁଛି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଗକୁ ବଢ଼େଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ପୁଣି ପୋଷ୍ଟ କରିବା ପାଇଁ ଭିଡ଼ିଓ ଲମ୍ବା ହେଇଯାଉ କିଛି ନାହିଁ, କିନ୍ତୁ ପୋଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ବେଙ୍ଗଲୋରରେ ବି ମାନେ ବେଙ୍ଗଲୋରରେ ମାନେ ନେଟୱାର୍କ ଅଛି, ବାକି ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ପୋଷ୍ଟ ଏତେ ବେଶୀ ଭିଡ଼ିଓ ବହୁତ ଟାଇମ୍ ଲାଗୁଛି ପୋଷ୍ଟ ହେବା ପାଇଁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମିଶିବା ନୂଆ ଭିଡ଼ିଓରେ।